କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ତାଙ୍କୁ ହିଁ ଭେଟିବା। ତେବେ ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ଚେସ୍ ଖେଳାଳି। କେବଳ ଖେଳ ନୁହେଁ, ପାଠପଢ଼ାରେ ବି ସେ ବେଶ ଆଗରେ। ନିଜର କଠୋର ପରିଶ୍ରମ, ନିଷ୍ଠା ବଳରେ ପାଠପଢ଼ା ଏବଂ ଖେଳ ଉଭୟରେ ନିଜକୁ ପ୍ରମାଣିତ କରିପାରିଛନ୍ତି ଆମର ଆଜିର ଅତିଥି। ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ 97.4% ନମ୍ବର ରଖି ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଦଶମ ଶ୍ରେଣୀ ଛାତ୍ରୀ ତଥା ନାଁ କରା ଚେସ୍ ଖେଳାଳି ସାଇନା ସଲୋନିକା। ଆଜି କଳିଙ୍ଗ ସୁପ୍ରଭାତରେ ସେ ଉପସ୍ଥିତ ଅଛନ୍ତି ଏବଂ ଆମର ଆଜିର ଅତିଥି ମଧ୍ୟ। ସାଇନା, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା ମଧ୍ୟ କୃତକାର୍ଯ୍ୟ ପାଇଁ ପରୀକ୍ଷାରେ। ତ କେମିତି ଅନୁଭବ ହେଉଛି? ପରୀକ୍ଷାରେ 97.4% ମାର୍କ ରଖିଛନ୍ତି, ତ କେତେ ଖୁସି ଅଛନ୍ତି ଆପଣ?
ଯେଉଁଦିନ ରେଜଲ୍ଟ ବାହାରିଲା, ସେଦିନ ବହୁତ ଲାଇନ୍ କଟ୍ ହେଉଥିଲା ଆଉ ନେଟୱାର୍କ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ 3 ଘଣ୍ଟା ପର୍ଯ୍ୟନ୍ତ ମୋ ରେଜଲ୍ଟ ବି ଜାଣିନଥିଲି। ଯେମିତି ଫିଫ୍ଥରେ ଆମର ସିବିଏସ୍ଇ ମାନେ ଡିକ୍ଲେୟାର, ମାନେ ରୁମର୍ ଥିଲା କି ବାହାରିବ ବୋଲି ଆମ ରେଜଲ୍ଟ, କିନ୍ତୁ ସିବିଏସ୍ଇ ମନା କରିଥିଲା, କହିଥିଲେ କି ପ୍ରାୟର ଆନାଉନ୍ସମେଣ୍ଟ ଦେଇକି କରିବେ। ତ ମୁଁ ଜାଣିନଥିଲି କି ହଠାତ୍ କରି ଏମିତି ସିକ୍ସଥରେ ରେଜଲ୍ଟ ବାହାରିବ ବୋଲି। ତ ମୁଁ ନର୍ମାଲି ମୋ ପାପାଙ୍କ ସହିତ ତାଙ୍କ ଅଫିସ୍ ଯାଏ, କାହିଁକି ଆମ ଲାଇନ୍ କଟ୍ ହେଉଥିଲା ବୋଲି। ତ ମୁଁ ତାଙ୍କ ସହିତ ୱେରେ ଥିଲି। ସେଇଠି ମୋର ଆଣ୍ଟି ଜଣେ ଫୋନ୍ କଲେ, କହିଲେ କି ରେଜଲ୍ଟ ବାହାରିଛି। ଅବଶ୍ୟ ମୋ ପାଖରେ ନେଟ୍ର ପ୍ରୋବ୍ଲେମ୍ ଥିଲା, ମୁଁ ଚେକ୍ କରିପାରିନଥିଲି। ତ ମୁଁ ମୋ ଦିଦିକୁ ଫୋନ୍ କରିଥିଲି। ମୋ ଦିଦି ସେଇଠୁ ମୋ ରେଜଲ୍ଟ ଯେତେବେଳେ ପଠେଇଥିଲା, ମୁଁ ଯେତେବେଳେ ମୋ ରେଜଲ୍ଟ ଦେଖିଲା ପରେ ମୁଁ ଖୁସିରେ କାନ୍ଦି ପକେଇଲି। ମୁଁ ବିଶ୍ୱାସ ବି କରିପାରିଲିନି କି ଏତେ ଭଲ ରେଜଲ୍ଟ ହେବ ବୋଲି। ଆଉ ଯେତେବେଳେ ଏସ୍ଏସ୍ଟିରେ ମାର୍କ ଶୁଣିଲି କି ମୋ 100 ହେଇଛି ବୋଲି, ସେଇଟା ଶୁଣିଲା ପରେ, ଯେଉଁଥିରେ ମୋର ସବୁଠାରୁ ବେଶୀ ଭୟ ଥିଲା, ତ ମୁଁ ସେଇଠି ଯେତେବେଳେ ଶୁଣିଲି, ମୋତେ ବହୁତ ଖୁସି ଲାଗିଥିଲା।
ନାଇଁ, ଓଭରାଲି ଯଦି କହିବା, ଯୋଉ ଆଶା ରଖିଥିଲେ ସେ ଆଶା ସଫଳ ହେଲା ନା ଆହୁରି କିଛି ମଧ୍ୟ ଅସନ୍ତୋଷ ରହିଗଲା?
ଇଂଲିଶରେ ମୋର ଭଲ ହେବ ବୋଲି ମୁଁ ଭାବିଥିଲି ଆଉ ନର୍ମାଲି ବି ମୋର ସେଥିରେ ଭଲ ହୁଏ, କିନ୍ତୁ ସେଇଥିରେ ଟିକେ କମ୍ ମାର୍କ ଆସିଗଲା, 93। ବଟ୍ ଆଉ ସବୁ ସବଜେକ୍ଟସରେ ମୋର ଭଲ ଆସିବାରୁ ମୁଁ ଖୁସି ଅଛି ଓଭରଅଲ୍।
ଓକେ, ଆମେ କଥା ହେବା। ଏଠି ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଯଦି ଆପଣ କଥା ହେବାକୁ ଚାହୁଁଛନ୍ତି ସାଇନା ସଲୋନିକାଙ୍କ ସହିତ ଏବଂ ସେ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ତ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ସେ ନମ୍ବରରେ ଡାଏଲ୍ କରନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ପ୍ରଥମ ଦର୍ଶକ ଆମର ଯୋଡ଼ିଛନ୍ତି, ନବରଙ୍ଗପୁରରୁ ଦୟାନିଧି ରହିଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
Good morning, madam.
Very good morning, କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର। ଆପଣଙ୍କ ଚେସ୍ ବିଷୟରେ ଆପଣ ଆଉ କଣ ଭାବୁଛନ୍ତି?
ଏବେ ତ ମୋର ଏକ୍ଜାମ୍ ସରିଛି, ତ ମୁଁ ଗୋଟେ ମାସ ହେଲାଣି ମୋ ନେକ୍ସଟ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରିପେୟାର କରୁଛି, ଯେଉଁଟାକି କିଟ୍ ଫେଷ୍ଟିଭାଲ୍ ଖେଳିବି। ଆଉ ତାପରେ ମଧ୍ୟ ମୋର ବହୁତ ସାରା ଟୁର୍ଣ୍ଣାମେଣ୍ଟସ୍ ରହିଛି ଲାଗିକି, ତ ତା ପାଇଁ ଏବେ ଜୋରଦାର ସେ ପ୍ରିପାରେସନ୍ ଚାଲିଛି।
ସାଇନା, ପାଠ ପଢ଼ା ଗୋଟେ ପଟେ ଆଉ ଗୋଟେ ପଟେ ଖେଳ, ତ ଆଗକୁ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ଯେମିତିକି ପୂର୍ବ ବର୍ଷ ମୁଁ ନଭେମ୍ବର ପର୍ଯ୍ୟନ୍ତ ସ୍କୁଲରେ ଆବସେଣ୍ଟ ଥିଲି, ତ ମୋର ବହୁତ ସାରା ଟୁର୍ଣ୍ଣାମେଣ୍ଟସ୍ ଥିଲା। ତ ସେତେବେଳୁ ମୁଁ ଖାଲି ଟୁର୍ଣ୍ଣାମେଣ୍ଟସ୍ ଖେଳିଲା ବେଳେ ମୁଁ ଖାଲି ଚେସ୍ କଥା ଭାବେ। କିନ୍ତୁ ଯେତେବେଳୁ ମୁଁ ନଭେମ୍ବର ପରେ ସ୍କୁଲକୁ ଆସିଲି, ମୁଁ ଚେସ୍ କଥା ପୁରା ଭୁଲିଗଲି ଆଉ ଖାଲି ପାଠ ପାଇଁ ଭାବିଲି, ତା ପାଇଁ ପ୍ରିପାରେସନ୍ କଲି। ତ ସେତେବେଳେ ମୁଁ ଚେସ୍ ପୁରା ଭୁଲି ଯାଇଥିଲି। ତ ଏମିତି ଗୋଟେ ଗୋଟେ ଟାଇମ୍ରେ ହ୍ୟାଣ୍ଡେଲ୍ କଲାବେଳୁ ମୋର ଦୁଇଟା ଯାକ ଭଲସେ ହ୍ୟାଣ୍ଡେଲ୍ ହେଇପାରୁଛି।
ତ ବର୍ତ୍ତମାନ କ୍ୟାରିୟରକୁ ନେଇକି କିଛି କନଫ୍ୟୁଜନ୍ ନାହିଁ ତ? କାହିଁକି ନା ଯଦି ପାଠ କଥା ଚିନ୍ତା କରୁଛନ୍ତି, ଖେଳକୁ ଭୁଲି ଯାଉଛନ୍ତି, ଖେଳ କଥା ଚିନ୍ତା କରୁଛନ୍ତି, ପାଠକୁ ଭୁଲି ଯାଉଛନ୍ତି, ତ ୟାରି ଭିତରେ କନଫ୍ୟୁଜନ୍ ତ ବହୁତ କିଛି ରହିଥିବ। ତ କ୍ୟାରିୟରକୁ ନେଇକି ଆଗକୁ ସେମିତି କନଫ୍ୟୁଜନ୍ ରହିବନି ତ?
ଏବେ ଯେମିତିକି ମୁଁ 11thରେ ଅଛି, ତ ମୁଁ ଏବେ ଚେସ୍ରେ ବେଶୀ ଫୋକସ୍ କରୁଛି। ଆଉ ଯେମିତି ମୋର ଏବେ ଏମ୍ ଅଛି WGM ବନିବା ଏ ବର୍ଷ ଭିତରେ। ଆଉ ମୋର ଫ୍ୟୁଚର୍ ପ୍ଲାନ୍ କରିଛି ଯେ ମୁଁ ଯଦି ପାଠରେ ଯିବି, ତ ମୁଁ ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରିବି। ତ ଏଇ ବର୍ଷ ଯଦି ମୁଁ ଭଲ ଖେଳିଲି ଆଉ WGM ପାଇପାରିଲି, ତ ମୁଁ ସେମିତି ଚେସ୍ ଆଡ଼ୁ ଯିବି। ଆଉ ଯଦି ଆଉ ହେଲାନି ସେମିତି କିଛି, ତ ମୁଁ ପାଠରେ ମଧ୍ୟ ସିଭିଲ୍ ସର୍ଭିସେସ୍ ପାଇଁ ଟ୍ରାଏ କରିବି।
ତ ଡିପେଣ୍ଡ କରେ ଫ୍ୟୁଚର ଉପରେ ଯେ ଯୋଉଥିରେ ଆପଣ ଭଲ କରିବେ, ସେଇଥିରେ ହିଁ ଆଗକୁ ଯିବେ। କିନ୍ତୁ ଗୋଲ୍ ଗୋଟେ ତ ନିହାତି ଦରକାର, ଗୋଲ୍ ରହିବା ଦରକାର ଯେ ନାଇଁ, ମୋତେ ଏଇ ଲେଭେଲରେ ପହଞ୍ଚିବାର ଅଛି, ତ ମୋତେ ଏଇ ଭଳି ହାର୍ଡୱାର୍କ କରିବାର ଅଛି। ତ ଦିଟାଙ୍କୁ ଆପଣ ଫୋକସ୍ କରୁଛନ୍ତି ବର୍ତ୍ତମାନ ଗୋଟେ ଷ୍ଟୁଡେଣ୍ଟ ହିସାବରେ। ଘରେ କିଏ ଖେଳନ୍ତି ଚେସ୍, ଯୋଉଥିପାଇଁ କି ଆପଣ ଚେସ୍ରେ ଆଗକୁ ବଢ଼ିଲେ?
ଆମ ଘରେ କିଏ ଚେସ୍ ଖେଳନ୍ତିନି। ମୁଁ ଛୋଟବେଳରୁ ମଡ଼େଲିଂ, ଡ୍ୟାନ୍ସିଂ ଏସବୁରେ ପଶିଥିଲି। ବଟ୍ ମୋ ପାପାଙ୍କର ଜଣେ ସାଙ୍ଗ ଅଛନ୍ତି, ସିଏ ପାପାଙ୍କୁ ସଜେଷ୍ଟ କଲେ କି ମୋତେ ଚେସ୍ରେ ପଠାଇବା ପାଇଁ। ଆକ୍ଚୁଆଲି ମୁଁ ନୁହେଁ, ମୋ ଭଉଣୀକୁ ପଠାଇବା ପାଇଁ କହିଥିଲେ। ତ ମୋ ଦିଦି ଯେତେବେଳେ SR chess centre, ସେଣ୍ଟରର ନାଁ, ସେଇଠି ଯାଇଥିଲେ, ତ ମୁଁ ତାଙ୍କ ସହିତ ସବୁବେଳେ ଯାଏ, ଖାଲି ବସିବା ପାଇଁ, ତାଙ୍କ ସାଇଡ଼୍ରେ ଦେଖିବା ପାଇଁ କେମିତି ଖେଳ ହୁଏ, କ'ଣ ହୁଏ। ତ ଧୀରେ ଧୀରେ ମୋର ଇଣ୍ଟରେଷ୍ଟ ସେଇଥିରେ ବଢ଼ିଲା ଆଉ ମୁଁ ଯେତେବେଳୁ ଖେଳିଲି, ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟସ୍ ଖେଳିଲି, ମୋର ଗେମ୍ ଦେଖି ମୋ ଟିଚର୍ସ ମାନେ ବି, କୋଚେସ୍ ମାନେ ବି କହିଲେ କି ମୁଁ ଭଲ ଖେଳିପାରୁଛି ଆଉ ଆଗକୁ ଯାଇପାରିବି। ତ ତାପରେ ସେ ପାପାକୁ ସଜେଷ୍ଟ କଲେ କି ମୁଁ ନ୍ୟାସନାଲ୍ ଏମିତି ଟୁର୍ଣ୍ଣାମେଣ୍ଟସ୍ କାହିଁ ଯାଉନି। ତ ଯେତେବେଳୁ ମୁଁ ଗୋଟେ ମାସ ଶିଖିଲା ପରେ ଜଷ୍ଟ ମୁଁ ନ୍ୟାସନାଲ୍ ଯାଇଥିଲି। ତ ସେଇଟା ମୋତେ ବହୁତ ଏନକରେଜ୍ କରିଥିଲା କି ଏତେ କମ୍ ସମୟରେ ଶିଖିଲା ପରେ ବି ମୁଁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଯାଇକି ଖେଳିଲି। ତାପରେ ମୋ ଚେସ୍ରେ ବି ବହୁତ ଇଣ୍ଟରେଷ୍ଟ ଥିଲା, ତ ମୁଁ ଚେସ୍ କଣ୍ଟିନ୍ୟୁ କଲି।
ତ ପୁରା ଆମେ ଯଦି କହିବା, ଏଇ ଚେସ୍ ଖେଳ ପ୍ରତି ସଫଳତାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ସମସ୍ତେ, ମୋ ମାମା ପାପା ଫାର୍ଷ୍ଟ, ଯିଏକି ଯାହାଙ୍କ ଯୋଗୁଁ ମୁଁ ଏଇଠି ଅଛି ଆଉ ଯାହାଙ୍କ ଯୋଗୁଁ ମୁଁ ଚେସ୍ ଖେଳିଲି, ଏତେ ବାଟ ଆସିଛି। ଆଉ ମୋ କୋଚେସ୍ ସତ୍ୟ ସାର୍, RB sir, Sarbeswar sir, ରାୟ ସାର୍, ସମସ୍ତେ, ଆଉ ମୋର ଟିଚର୍ସ ମାନେ ଯେଉଁମାନେ ସ୍କୁଲରେ ଅଛନ୍ତି, ମୋ ଫ୍ରେଣ୍ଡସ୍ ସମସ୍ତେ ଯେଉଁମାନେ ମୋତେ ମୋର ୱେଲ୍ ୱିଶର୍ସ, ସେମାନଙ୍କ ପାଇଁ ମୁଁ ଏଇଠି ପହଞ୍ଚି ପାରିଛି।
ଓକେ, ଆପଣ ଟିକେ ପୂର୍ବରୁ କହୁଥିଲେ, ଯେତେବେଳେ ଟୁର୍ଣ୍ଣାମେଣ୍ଟ ପାଇଁ ଯାଆନ୍ତି ଆପଣ, ପାଠପଢ଼ା ନିହାତି ଭାବରେ ବ୍ୟାହତ ହେଉଛି, ତ ତାକୁ କେମିତି ଆପଣ ରିକଭର କରନ୍ତି, କେମିତି ମ୍ୟାନେଜ୍ କରନ୍ତି ତାପରେ ପାଠପଢ଼ାକୁ? କାହିଁକିନା ଦୁଇଟାରେ ତ ଆପଣ ଫୋକସ୍ କରୁଛନ୍ତି, ତ ଗୋଲ୍ ବି ସେଇଭଳି ଅଛି, ତ ତାକୁ ରିକଭରି କେମିତି ହେଇଯାଏ ପାଠପଢ଼ାଟା?
ମୁଁ କମ୍ ସମୟ ଭିତରେ ବେଶୀ ପଢ଼ିପାରେ ଆଉ ମନେ ରଖିପାରେ, ତ ସେଇଟା ଗୋଟେ ଫ୍ୟାକ୍ଟର। କିନ୍ତୁ କହିବାକୁ ଗଲେ ସବୁ ଟିଚର୍ସ ଆଉ ମୋର ଫ୍ରେଣ୍ଡସ୍ ମାନଙ୍କର ସହାୟତା ଯୋଗୁଁ ମୋର ହେଇପାରେ। ଆଉ କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ସବୁ ଟିଚର୍ସ ଗୁଡ଼ା ବହୁତ ଭଲ, ଯିଏକି ମୁଁ ଯେତେବେଳେ ବି ବହୁତ କୋଅପରେଟିଭ୍।
Cooperative.
ମୁଁ ଯେତେବେଳେ ଲେଟ୍ ଆସେ, ତଥାପି ସେମାନେ ଆସନ୍ତି ମୋ ସହିତ, ମୋତେ ପଢ଼ାନ୍ତି। ପୁଣି ଆଉଥରେ ଷ୍ଟାର୍ଟିଂରୁ ପଢ଼ିବାରେ ତାଙ୍କ ହେଳା କରନ୍ତିନି। ଆଉ ମୋ ଫ୍ରେଣ୍ଡସ୍ ମାନେ ସବୁ ନୋଟ୍ସ ଦିଅନ୍ତି। ତ ସମସ୍ତଙ୍କ ହେଲ୍ପ ଯୋଗୁଁ ହିଁ ମୁଁ କୋପ୍ ଅପ୍ କରିପାରେ।
ସବୁଠୁ ବଡ଼ କଥା ହେଉଛି ବୁଝିବା ଗୋଟେ ନିହାତି ଦରକାର ଯେ ନାଇଁ, ଏ ପିଲାର ଟୁର୍ଣ୍ଣାମେଣ୍ଟ ଅଛି, ଭଲ ଖେଳୁଛି ବି, ପ୍ଲସ୍ ପାଠ ବି ଭଲ ପଢ଼ୁଛି, ତ ତାକୁ ଆମେ ସପୋର୍ଟ କରିବୁ। ଓକେ, ଯେତେବେଳେ ପାଠ ପଢ଼ା କଥା କହୁଛନ୍ତି, କିଛି ବ୍ୟାହତ ତ ନିଶ୍ଚିତ ଭାବରେ ହେଉଛି, ତ ପାଠ ପଢ଼ାରେ ଯେତେବେଳେ ଆପଣ ସକ୍ସେସ୍ ପାଇଲେ, ଯେତେବେଳେ 97.4 ମାର୍କ ରଖିଲେ, କେତେ ଖୁସି ଥିଲେ କିଟ୍ରେ ଯେଉଁ ଆପଣଙ୍କ ସହପାଠୀ ରହିଛନ୍ତି ବା ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଘର ଲୋକ କେତେ ଖୁସି ରହିଥିଲେ?
ମୁଁ ଯେତେବେଳେ ରେଜଲ୍ଟ ପାଇଲି, ସମସ୍ତଙ୍କୁ ଆଗେ ସେତେବେଳେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା ବୋଲି କହି ହେଉନଥିଲା କେତେ ରେଜଲ୍ଟ ଆସିଲା। ବଟ୍ ଯେତେବେଳେ ପାପା ତାଙ୍କର ଗ୍ରୁପରେ ସବୁ ଛାଡ଼ିଲେ, ସବୁ ବାହାର ବାହାର ଲୋକ, ବହୁତ ଅନ୍ୟ ଷ୍ଟେଟ୍ର ଲୋକମାନେ ମୋତେ ଫୋନ୍ କରି ମୋତେ ମେସେଜ୍ ଜଣେଇକି କଂଗ୍ରାଚୁଲେସନ୍ ଜଣେଇଲେ। ଟିଚର୍ସ ମାନେ ମୋତେ ଫୋନ୍ କଲେ। ଆଉ ସବୁଠୁ ବେଶୀ ଖୁସି ଲାଗିଲା ଯେତେବେଳେ ମୋତେ ଅଚ୍ୟୁତ ସାର୍ ଫୋନ୍ କଲେ। ମୁଁ ଜାଣିନଥିଲି କି ଏତେ ବଡ଼ ୟୁନିଭର୍ସିଟିର ଫାଉଣ୍ଡର ମୋତେ ଫୋନ୍ କରି ପୁଣି କଂଗ୍ରାଚୁଲେସନ୍ ନିଜେ ଜଣେଇବେ। ତ ସେଇଟା ସବୁଠୁ ବେଶୀ ମୋତେ ଖୁସି ଲାଗିଥିଲା।
ଓକେ, ଆଗକୁ କ'ଣ ଯୋଜନା ରହିଛି? ଚେସ୍ ପାଇଁ କ'ଣ ଯୋଜନା ରହିଛି ଏବଂ ପାଠପଢ଼ା ପାଇଁ କ'ଣ ପ୍ରିପାରେସନ୍ ରହିଛି? ଆଗକୁ କେମିତି ନିଜକୁ ସଜାଡ଼ୁଛନ୍ତି ଆଗକୁ ବଢ଼ିବା ପାଇଁ?
ଏବେ ତ ମୋ ନେକ୍ସଟ କିଟ୍ ଅଛି, ତାପରେ ଆଉ ଗୋଟେ ଗୋଆରେ ଟୁର୍ଣ୍ଣାମେଣ୍ଟ ଅଛି, ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ। ଆଉ ପୁଣି ଲାଗିକି ମୋର ନ୍ୟାସନାଲ୍, ମୋର ଅଣ୍ଡର 17 ରହିଛି ତାମିଲନାଡ଼ୁରେ। ତାପରେ ନ୍ୟାସନାଲ୍ ସିନିୟର ବି ରହିଛି ତ କେରଲାରେ। ତ ଏମିତି ଆବୁଧାବିର ବି ପ୍ଲାନିଂ ଅଛି ଅକ୍ଟୋବରରେ।
ଟ୍ରେନିଂ କୋଉଠୁ ନେଉଛନ୍ତି ଚେସ୍ ଖେଳ ପାଇଁ?
ଏବେ ଟ୍ରେନିଂ ମୁଁ ଏତେ ଏଇଠି ଆମ ଓଡ଼ିଶାରେ ଏତେ କୋଚେସ୍ ନାହାନ୍ତି ଏବେ। ତ ମୁଁ ଏବେ ଅନଲାଇନ୍ ଫାରୁକ ସାର୍ କରିକି ଗୋଟେ ରଷିଆର ଟିଚର, ତାଙ୍କଠୁ ଅନଲାଇନ୍ କୋଚିଂ ନିଏ। ଆଉ ଯେବେ ସେ ଇଣ୍ଡିଆକୁ ଆସନ୍ତି, ତାଙ୍କ ସାଙ୍ଗରେ ସେ ଘରକୁ ଆସି ମୋତେ ଚେସ୍ କ୍ୟାମ୍ପ ନିଅନ୍ତି କିଛି ଦିନ ପାଇଁ। ତ ବେଶୀ ତ କୋଚିଂ ହେଇପାରେ ନା, ବଟ୍ ଯେତିକି ବି ହୁଏ ସବୁ ଫାରୁକ ସାର୍ ଆଉ ଯେତିକି ଓଡ଼ିଶାର ଟିଚର କିଛି ଅଛନ୍ତି, ତ ସେମାନେ ଆସି ମୋ ସହିତ ଖେଳନ୍ତି।
ଓକେ, ଆମେ କଥା ହେବା। ଶୁଭଲକ୍ଷ୍ମୀ ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, ତାଙ୍କ ସହିତ ଆଗ କଥା ହେଇଯିବା। ଶୁଭଲକ୍ଷ୍ମୀ, ସ୍ୱାଗତ ଆପଣଙ୍କୁ।
Good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ମୁଁ ଜାଣିବାକୁ ଚାହୁଁଥିଲି ଯେ ଆପଣ କୋଉଠୁ ଚେସ୍ ମାନେ ଶିଖିଲେ କୋଉଠୁ? ସେମିତି କିଛି ମାନେ ରହୁଛି, ଟ୍ରେନିଂ ସେଣ୍ଟର ରହୁଛି କି କଣ, ମୁଁ ସେଇଟା ଜାଣିବାକୁ ଚାହୁଁଥିଲି।
ଆମେ ସେ ଟ୍ରେନିଂ କଥା ହିଁ ହଉଥିଲେ।
ନା, ଧନ୍ୟବାଦ ପ୍ରଶ୍ନ ପାଇଁ।
ମୁଁ ଷ୍ଟାର୍ଟିଂ କଲି ଚେସ୍ SR chess ସେଣ୍ଟରରୁ। ମୋଷ୍ଟଲି ଯେତିକି ବି ଚେସ୍ ପ୍ଲେୟର୍ସ ଅଛନ୍ତି ଏଇ ଓଡ଼ିଶାରେ, ସମସ୍ତେ ତାଙ୍କ ସେଇଟା ହେଲା ଏନ୍ତୁଡ଼ିଶାଳା ସେମାନଙ୍କ ପାଇଁ। ଆଉ ସେଇଠି SR chess ସତ୍ୟ ସାର୍ ଆଉ ବିଭିନ୍ନ ଯେଉଁମାନେ ଟିଚର୍ସ ଅଛନ୍ତି, ସେମାନେ ମୋତେ ସେଇଠି ଷ୍ଟାର୍ଟିଂ ଶିଖେଇଲେ, ବିଗିନିଂ କରାଇଲେ ସେଇଠୁ। ଆଉ ସେଇଠୁ ସରିଲା ପରେ ମୁଁ RB sir କରିକି ଗୋଟେ ଚେନ୍ନାଇରେ ଟିଚର୍ ଅଛନ୍ତି, ତାଙ୍କଠୁ କୋଚିଂ ନେଲି ଆଉ ତାପରେ ଫାରୁକ ସାର୍।
ଯେତେବେଳେ ଆପଣ ଖେଳନ୍ତି, ଯୋଉ ଇଣ୍ଟରନ୍ୟାସନାଲ ଖେଳାଳିଙ୍କ ସହିତ ଖେଳନ୍ତି, ଶିକ୍ଷା ମିଳୁଥିବ ବହୁତ କିଛି, ତ ସେତେବେଳେ କେତେ ଶିଖନ୍ତି?
ଗେମ୍ ଯାହା ବି ହଉ, ଜିତେ କି ହାରେ, ମୁଁ ନର୍ମାଲି ଗେମ୍ ଉପରେ ଫୋକସ୍ କରେ, କେମିତି ଖେଳିଲି। ତ ଯେତେବେଳେ ମୁଁ ହାରେ, ମୋତେ ଆହୁରି ଖୁସି ଲାଗେ କି ମୁଁ କିଛି ଗୋଟେ ନୂଆ ଜିନିଷ ଦେଖିକି ଜାଣିକି ହାରିଲି। ତ ଯେତେବେଳେ ତାଙ୍କର ଷ୍ଟାଇଲ୍, ଗେମ୍ ଷ୍ଟାଇଲ୍ ଦେଖେ କି ତାଙ୍କର ଷ୍ଟ୍ରାଟେଜି ଦେଖିଲା ପରେ ସେ ଗେମ୍ ଗୁଡ଼ାକୁ ମୁଁ ପୁଣି ଥରେ ରିଭ୍ୟୁ କରେ। ତ ତାପରେ ଯାକି ଯେମିତି ମୁଁ ନେକ୍ସଟ ଟାଇମ୍ ଖେଳିଲେ ସେମାନେ ସେ ତାଙ୍କୁ ହରେଇ ପାରିବି ଆଉ ତାଙ୍କ ସହିତ ଆହୁରି ଭଲ ଖେଳିପାରିବି।
ତ ଶିକ୍ଷା ନେବାଟା ମ୍ୟାଟର କରେ, ବହୁତ ମ୍ୟାଟର କରେ ଗୋଟେ ଖେଳାଳି ପାଇଁ।
ବହୁତ matter କରେ।
ଓକେ, ଗୋଟେ ଭଲ ଖେଳାଳି ହେବା ପାଇଁ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ଚେସ୍ ଖେଳ ହିସାବରେ ଯଦି ଆମେ କହିବା?
First of all, discipline. Discipline ହେବା ଦରକାର, କନସେନ୍ଟ୍ରେସନ୍ ଲେଭେଲ୍ ରହିବା ଦରକାର ଆଉ ହାର୍ଡ଼ ୱାର୍କିଂ। ଆଉ ଯେତିକି ବି ଯାହା ଯଦି କିଏ ଗୋଟେ ତୁମକୁ ଶିଖେଇ ଦେଲେ ସେମିତି ହେବନି, ତୁମକୁ ନିଜେ ଏକ ପରିଶ୍ରମ କରିବାକୁ ପଡ଼ିବ। ଆଉ ଯେତେ ତୁମେ ପରିଶ୍ରମ କର, ସେତିକି ତୁମେ ଆଗକୁ ବଢ଼ିପାରିବ।
Exactly, hard work is the only way ଆମେ କହିପାରିବା ଯୋଉଟାକି ଆଚିଭ୍ ଟୁ the success. ତ ଏ ହାର୍ଡୱାର୍କ କଥା ଯଦି ଉଠିଲା, ତ କେତେ ଟାଇମ୍ ଦିଅନ୍ତି ପାଠ ପଢ଼ାରେ ଏବଂ ଖେଳ ପ୍ରତି ବିଶେଷ ଭାବେ ବି ଗୋଟେ ଟାଇମ୍ ଦେବାକୁ ପଡ଼ୁଥିବ, ତ ତା ପ୍ରତି କେତେ ଟାଇମ୍ ଦିଅନ୍ତି?
ଏବେ ତ ପାଠ ପଢ଼ା ପାଇଁ ଯେମିତି ମୁଁ ନଭେମ୍ବର ପରଠାରୁ ଆସିଲି, ତ ମୁଁ ନର୍ମାଲି ରାତିରେ ଜଲ୍ଦି ଶୋଇବା ବାଲା ପିଲା। ମୁଁ 10, 10:30 ପୂର୍ବରୁ ଶୋଇଯାଏ ଆଉ ଲେଟ୍ ବି ଉଠେ। ବଟ୍ ଯେତିକି ସମୟ ମୋତେ ସକାଳୁ ରାତି ପର୍ଯ୍ୟନ୍ତ ମିଳେ, ମୁଁ ଡିଲିଜେଣ୍ଟଲି ସେତିକି ସମୟ ପଢ଼େ। ଆଉ ଯେମିତିକି ମୋର ଟିଚର୍ସ ମାନେ ହେଲ୍ପ କରିଥିଲେ ସ୍କୁଲରେ ବି, ତ ମୁଁ ସ୍କୁଲ ଯେତେବେଳେ ଯାଏ, ସ୍କୁଲର ଯେତିକି ସମୟ ପଢ଼େ ସେତିକି ଭଲସେ ପଢ଼େ ଆଉ ଆସିଲା ପରେ ବି ଯେତିକି ସମୟ ମୋତେ ମିଳେ ପଢ଼େ। ତ ପାଠ ପଢ଼ିବାକୁ କହିଲେ ମୋତେ କମ୍ ସମୟ ବି ମିଳିଲେ ମୁଁ କରିପାରେ, କିନ୍ତୁ ଚେସ୍ରେ ମୋତେ ବେଶୀ ସମୟ ଦରକାର, କାହିଁକି କି ସେଇଠି ସବୁ ପ୍ଲେୟର୍ସ ଗୁଡ଼ା ସେମିତି ପ୍ରିପାରେସନ୍ ଚାଲିଛି, ସମସ୍ତେ ଆହୁରି ଭଲ କରିଛନ୍ତି। ତ ଯଦି ମୁଁ ରହିଗଲି, ତାହେଲେ ସେମାନେ ଆଗକୁ ବଢ଼ିଯିବେ। ତ ସେଥିପାଇଁ ମୋତେ ତାଙ୍କ ସହିତ କୋପ୍ ଅପ୍ କରିବା ପାଇଁ ଚେସ୍ରେ ମୋତେ ବେଶୀ ସମୟ ଦେବାକୁ ପଡ଼େ।
ବେଶୀ ସହଯୋଗ କୋଉଠୁ ମିଳୁଛି? ଫ୍ୟାମିଲିରୁ ମିଳୁଛି ନା ସ୍କୁଲରୁ ମିଳୁଛି? କୋଉଠୁ ବେଶୀ ସହଯୋଗ ମିଳୁଛି?
ଦି ପଟୁ ମୋତେ ବହୁତ ସହଯୋଗ ମିଳୁଛି। ଅଫକୋର୍ସ ପ୍ୟାରେଣ୍ଟସ୍ ଫାର୍ଷ୍ଟ ଆସିବେ ଆଉ ଟିଚର୍ସ ମାନେ ବି ବହୁତ ସପୋର୍ଟିଭ୍। ସେମାନେ ହିଁ ଏତେ ହେଲ୍ପ କଲେ ବୋଲି ମୁଁ ମାନେ ଏତେ ଭଲ ସ୍କୋର କରିପାରିଲି।
ଓକେ, କିଟ୍ରୁ ଏତେ ଖେଳାଳି ବାହାରୁଛନ୍ତି ଏବଂ ଏତେ ନାଁ କରୁଛନ୍ତି, ତ ପ୍ରକୃତରେ କିଟ୍ରେ କେମିତି ଭିତ୍ତିଭୂମି ରହିଛି ଖେଳକୁ ନେଇକି?
ସେଇଠି ଟିଚର୍ସ ମାନେ ବହୁତ ଫ୍ରି ମାଇଣ୍ଡେଡ଼। ସେମାନେ ସବୁ ଖାଲି ପାଠକୁ ହିଁ ଗୁରୁତ୍ୱ ଦିଅନ୍ତିନି, ସେମାନେ ଚାହାନ୍ତି କି ଆଉ ଅଲରାଉଣ୍ଡର ହେବ, ସ୍ପୋର୍ଟସରେ ବି ଭଲ କରିବ, ଅନ୍ୟ ଆକ୍ଟିଭିଟିଜରେ ଭଲ କରିବ। ତ ସେମାନଙ୍କ ସପୋର୍ଟ ଯୋଗୁଁ, ସେମାନଙ୍କ ଏନକରେଜମେଣ୍ଟ ଯୋଗୁଁ ପିଲାମାନେ ତାଙ୍କର ସ୍ପୋର୍ଟସରେ ବି ଧ୍ୟାନ ଦେଇପାରୁଛନ୍ତି ଆଉ ବେଶୀ ଟାଇମ୍ ଅଫ୍ ବି ନେଇପାରୁଛନ୍ତି ସ୍କୁଲରେ, ତାକି ସେମାନେ ତା ପାଇଁ ପ୍ରିପେୟାର କରିପାରିବେ। ତ ସେଇଟା ଗୋଟେ ରିଜନ୍ ରହିଛି କି କିଟ୍ରେ ଭଲ ସ୍ପୋର୍ଟସ ଆଉ ପିଲା ବାହାରୁଛନ୍ତି।
ଓକେ, ସାଇନା, ମଡେଲିଂ କଥା ଟିକେ ପୂର୍ବରୁ କହୁଥିଲେ, ଆପଣଙ୍କୁ ମଡେଲିଂ ଭଲ ଲାଗେ, ଆପଣ ଡାନ୍ସ ପାଇଁ ବି ଆପଣଙ୍କର ଇଚ୍ଛା ଥିଲା, ତ ସେଇଟା ଆପଣ ଭୁଲିଗଲେ ନା ସେଇଟା ବି କଣ୍ଟିନ୍ୟୁ ଚାଲିଛି?
ଡ୍ୟାନ୍ସିଂ ତ ମୋ ହବି ହେଇଯାଇଛି। ଯେମିତି ଯେତେବେଳେ ମୁଁ ଖାଲି ମିରରକୁ ବି ଦେଖି ମୁଁ ଷ୍ଟାର୍ଟ ହେଇଯିବି ଗୀତ ଡ୍ୟାନ୍ସ କରିବା କି ଗୀତ ଶୁଣିଲେ ଡ୍ୟାନ୍ସ କରିବା। ସେଇଟା ମୋତେ ଲାଇକ୍ ଫ୍ରେଶନ୍ କରେ। ମୁଁ ଆରାମ ସେଇଟା ଡ୍ୟାନ୍ସ କଲାବେଳେ ମୁଁ ଜଷ୍ଟ କିଛି ସବୁ ଭୁଲିଯାଏ, ଖାଲି ନିଜେ ଖୁସି ହେବା ପାଇଁ। ତ ସେଇଟା ଚାଲିଛି ସବୁବେଳେ।
ଅଲରାଉଣ୍ଡର ହେବା ପାଇଁ ମଧ୍ୟ କିଟ୍ରୁ ଅନେକ ସପୋର୍ଟ ମିଳେ। କିଟ୍ ଅନେକ ସୋଜ୍ ବି ହେଉଛି, ମଡେଲିଂ ସୋଜ୍ କଥା ଆମେ କହିବା, ଅନେକ କିଛି ହେଉଛି, ଡାନ୍ସ ଫାନ୍ସ ସୋଜ୍ କଥା ବି କହିବା, ତ ସେଥିରେ ପାର୍ଟିସିପେଟ୍ କରନ୍ତି ଆପଣ?
ନନ୍ନି ପରି ହେଇଥିଲା, ଯେମିତି ଏବେ ବି ଚାଲିଛି ସବୁ ବର୍ଷ। ତ ମୁଁ 2014ରେ ପାର୍ଟିସିପେଟ୍ କରିଥିଲି। ମୁଁ ଜଷ୍ଟ ଯାଇଥିଲି ଏମିତି, ଖାଲି ଯିବି ଟିକେ 3 ଦିନ ପାଇଁ ରେଷ୍ଟ ନେବି, ତ ମୁଁ ଟୁର୍ଣ୍ଣାମେଣ୍ଟ ଠାରୁ ଟିକେ ବ୍ରେକ୍ ନେବି। ବଟ୍ ତାପରେ କିନ୍ତୁ ପ୍ରିପାରେସନ୍ ତା ପାଇଁ ମୋ ମାମା ବାପା ବହୁତ ହାର୍ଡ଼ୱାର୍କ କରିଥିଲେ, ମୋଠୁ ବେଶୀ କରିଥିଲେ। ତ ଏମିତି ଆମେ ଯାଇଥିଲୁ, ଭଲ ଲାଗିଲା, ଖୁସି ଲାଗିଲା। କିନ୍ତୁ ତାପରେ ମୁଁ ପୁଣି ସେଇଥିରେ ଥର୍ଡ଼ ବି ହେଇଥିଲି। ତ ଏଇଟା ମୋତେ ବହୁତ ଖୁସି ଲାଗିଲା।
ମାହୋଲ କେମିତି ରହିଥାଏ ସ୍କୁଲରେ? ବିଶେଷ କରିକି ଟିଚର ମାନେ ତ ସପୋର୍ଟ କରନ୍ତି, ପିଲାମାନଙ୍କ ଭିତରେ କେମିତି ମାହୋଲ ରହିଥାଏ? ଆଉ ଆପଣଙ୍କୁ ଦେଖିକି ବିଶେଷ କରି ପିଲାମାନେ କେତେ ଶିଖନ୍ତି ଆଉ କେମିତି ଟ୍ରିଟ୍ କରନ୍ତି ଯେତେବେଳେ କି ସାଇନା ଖେଳୁଛନ୍ତି ଏତେ ଭଲ, ପାଠ ବି ଭଲ ପଢ଼ୁଛନ୍ତି, ତ କେମିତି ରିଆକ୍ସନ୍ ଦିଅନ୍ତି ସେମାନେ?
ମୋ ଫ୍ରେଣ୍ଡସ୍ ମାନେ ବହୁତ ଭଲ। ଲାଇକ୍ ଯେତିକି ବି ମୋ ସ୍କୁଲରେ ପିଲା ଅଛନ୍ତି, ସେମାନେ ସମସ୍ତେ ଯେତେବେଳେ ମୋ ଗୋଟେ ଟୁର୍ଣ୍ଣାମେଣ୍ଟ ସରିଲା କି ମୁଁ କ'ଣଟେ କଲି, ଆସି ୱିଶ୍ କରିବେ। ଆଉ ଆମ ସ୍କୁଲରେ ଏମିତି କମ୍ପିଟିସନ୍ ଥାଏ, ବଟ୍ ଗୋଟେ ଫେୟାର୍ we, like ସମସ୍ତେ ଫ୍ରେଣ୍ଡଲି ୱେରେ କମ୍ପିଟିସନ୍ କରନ୍ତି। ଆଉ ମୋ ସାଙ୍ଗମାନେ ଯେଉଁମାନେ, ଲାଇକ୍ ମୁଁ ବେଷ୍ଟ ଫ୍ରେଣ୍ଡ କହିବାକୁ କହିବି, ଯେମିତିକି ଅଲିଭା, ସଂସ୍କୃତି ଅଗରୱାଲ, ଅଙ୍କିତା, ସଂସ୍କୃତି ମିଶ୍ରା, ଏମାନେ ସବୁ ମୋତେ ବହୁତ ହେଲ୍ପ କରିଛନ୍ତି। ୟାଙ୍କ ଯୋଗୁଁ ମୁଁ ନୋଟ୍ସ ଫୋଟ୍ସରେ ବହୁତ ପଛୁଆ ହେଇଥାନ୍ତି, ବଟ୍ ମୋ ସବୁ ସାଙ୍ଗ ଏତେ ଭଲ ଯେ ନର୍ମାଲି ଗୋଟେ ଆସେ ଜେଲେସି ଟାଇପ୍ ଅଫ୍ ଥିଙ୍ଗ କି ସାଙ୍ଗମାନଙ୍କ ଭିତରେ, କିନ୍ତୁ ସେମିତି କିଛି ବି ନାହିଁ ମୋ ସାଙ୍ଗମାନେ। ସେଥିପାଇଁ ମୁଁ ବହୁତ ଗ୍ରେଟଫୁଲ୍ ଏମିତି ସାଙ୍ଗ ପାଇଥିବାରୁ।
ସ୍ୱପ୍ନ କ'ଣ ଆଗକୁ ଅଛି ସାଇନାଙ୍କର, ଯେ କୋଉଠି ମାନେ ସେମିତି ଗୋଲ୍ କ'ଣ ରହିଛି ଯୋଉଠିକି ପହଞ୍ଚିବାକୁ ଚାହିଁବେ ସାଇନା?
ଏବେ ପାଇଁ ମୋର ଗୋଟେ ଗୋଲ୍ ଅଛି କି ମୁଁ ଏଇ ବର୍ଷ ଭିତରେ WGM ବନିବି।
ଗୋଟିଏ ହିଁ ଗୋଲ୍?
ଏଇ ବର୍ଷ।
ଓକେ, ତ ତାପରେ ଫୋକସ୍ ଯାହା ରହିଛି ପାଠ ପଢ଼ାରେ ଯଦି ଭଲ କଲେ ଆଗକୁ ଯିବେ ଏବଂ ସିଭିଲ୍ ସର୍ଭିସ୍ କଥା କହୁଥିଲେ, ଏ ଚିନ୍ତାଧାରା କାହିଁକି ସିଭିଲ୍ ସର୍ଭିସରେ ହିଁ ଯିବାର ଅଛି?
ମୋତେ ଗଭର୍ଣ୍ଣମେଣ୍ଟରେ ମାନେ ଯିବାର ଅଛି ଏଥିପାଇଁ କି ମୁଁ କିଛି ଚେଞ୍ଜ କରିପାରିବି କି କିଛି ଭଲ ଜିନିଷ କରିପାରିବି ନିଜ ଷ୍ଟେଟ୍ ପାଇଁ। ତ ମୁଁ ଭାବିଥିଲି କି ଆଉ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ଦେଇକି ହିଁ ମୁଁ ସେଇଠି ଯାଇପାରିବି, ତ ସେଥିପାଇଁ ମୁଁ
କ'ଣ ଚେଞ୍ଜ କରିବାକୁ ଚାହିଁବେ, ପରିବର୍ତ୍ତନ କ'ଣ କରିବାକୁ ଚାହୁଁଛନ୍ତି ସମାଜରେ, କ'ଣ କାହାକୁ ବେଶୀ ବିଶେଷ ଭାବରେ ଫୋକସ୍ ଦେବାକୁ ଚାହୁଁଛନ୍ତି ଯଦି ସିଭିଲ୍ ସର୍ଭିସକୁ ଯିବାକୁ ଚାହୁଁଛନ୍ତି?
ଡେଭଲପମେଣ୍ଟ, ଯେମିତିକି ଆମର ଏବେ ସାଇକ୍ଲୋନ୍ ହେଇଛି, ଆମର କେତେ ବହୁତ ଧ୍ୱଂସ ହେଇଛି, ଫରେଷ୍ଟକୁ ବି ନେଇକି, ଟ୍ରିଜ୍କୁ ବି ନେଇକି, ଘରକୁ ବି ନେଇକି, ତ ଲୋକମାନଙ୍କର ବି ଡେଥ୍ସ ହେଇଛି ବହୁତ। ତ ଏଇସବୁ ଦିଗରେ ଆମ ଏବେ ବହୁତ ପଛୁଆ ହେଇଯାଇଛି ଆମ ଓଡ଼ିଶା। ତ ମୁଁ ଚାହୁଁଛି କି ମୁଁ ଆସିବି, ମୁଁ ଆହୁରି ବେଶୀ ଡେଭଲପମେଣ୍ଟ କରିପାରିବି।
ଓକେ, ସୁଭାଷ, ଆଉ ଜଣେ ଦର୍ଶକ ଅଛନ୍ତି ଭୁବନେଶ୍ୱରରୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ? ସାଇନା ସଲୋନିକା ଅଛନ୍ତି ଆମ ସହିତ।
Madam, good morning.
Good morning sir.
Madam, ଏବେ ତ ମାନେ ଆମର ବାତ୍ୟାରେ ସବୁ ପୁରା ଛାରଖାର ହେଇଯାଇଛି। ତ ଏବେ ଆପଣ ସେ ଲୋକମାନଙ୍କ ପ୍ରତି କ'ଣ ଆପଣଙ୍କର ସଚେତନତା ରହିବ?
ଓକେ, ଯେଉଁ ବାତ୍ୟା ପ୍ରପୀଡ଼ିତ ଅଛନ୍ତି, ଯେଉଁମାନେ କି ଦୁଃଖରେ ମଧ୍ୟ ଏବେ ବି ଅଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କର କ'ଣ ଚିନ୍ତାଧାରା ବା ଆପଣ କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
ହଁ, ଏଇଟା ବହୁତ ଦୁଃଖର କଥା ଯେ ଏଇ ସାଇକ୍ଲୋନ୍ ଆସିଲା ଆଉ ଏତେ ଧ୍ୱଂସକାରୀ ହେଲା। କିନ୍ତୁ ଯେଉଁମାନେ ଲୋକମାନେ ଏବେ ଦୁଃଖରେ କାଟୁଛନ୍ତି, ସେମାନେ, ମୁଁ ଖାଲି ଚାହିଁବି କି ସେମାନେ ତାଙ୍କର ଭଲ ଦିନ ଆସୁ ଜଲ୍ଦି, ସେମାନେ ସୁଖରେ ରୁହନ୍ତୁ, ଯେତିକି ବି କଷ୍ଟ ପାଉଛନ୍ତି ସବୁ ପଳାଉ। ଆଉ ଯେମିତିକି ଆମର ଏବେ ଚେସ୍ ବେସ୍ ଇଣ୍ଡିଆ ଗୋଟେ ଟୁର୍ଣ୍ଣାମେଣ୍ଟ ସ୍ୱୟଂସ ଭାଇ କରିଥିଲେ ଯେ ଆମର ଓଡ଼ିଶା ମାନଙ୍କ ରିଲିଫ ପଠାଇବା ପାଇଁ, ତାଙ୍କୁ କିଛି ମନି ଦେବା ପାଇଁ। ତ ସେଇ ଟୁର୍ଣ୍ଣାମେଣ୍ଟରେ ସେମାନେ ଡୋନେସନ୍ସ ରେଜ୍ କରିଥିଲେ। ତ ସେଇଠି ବି ମୁଁ ପାର୍ଟିସିପେଟ୍ ମଧ୍ୟ, ମୁଁ ଖେଳି ନଥିଲି, କିନ୍ତୁ ମୁଁ ଡୋନେସନ୍ ଦେଇଥିଲି। ତ ଯେତିକି ବି ଚାହିଁବି ଯେ ଯେତିକି ବି ଲୋକ ଯେତିକି ବି ଦେଇପାରିବେ, ସେମାନେ ଏଇ ଭଲ କାର୍ଯ୍ୟ ପାଇଁ ଯଦି ଦେବେ, ତାହେଲେ ସମସ୍ତେ ଭଲ ସୁଖରେ ରହିପାରିବେ।
ନିହାତି ମହତ୍ ଚିନ୍ତାଧାରା, କାହିଁକିନା ଡୋନେଟ୍ କଲେ ଗୋଟେ ସାଟିସ୍ଫାକ୍ସନ୍ ମିଳେ, ଯୋଉଟା ସବୁଠୁ ବେଶୀ ଭଲ ଲାଗେ, ନିଜକୁ ଖୁସି ଲାଗେ। ଆଉ ବିଶେଷ କରିକି ସେ ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ବି ଲୋକ ଖରାପ ଅବସ୍ଥାରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ତ ଯୁବପିଢ଼ିଙ୍କର ବି ଗୋଟେ ଦାୟିତ୍ୱ ରହୁଛି ଯାହାକୁ କି ନିଭେଇବାର ଅଛି ଏବଂ ଲୋକଙ୍କ ପ୍ରତି ଗୋଟେ ସହଯୋଗର ହାତ ବଢ଼ାଇବାର ଅଛି। ଆପଣଙ୍କର କ'ଣ ମତ?
ୟୁଥ୍ ହିଁ ଏଇ ଦେଶର ଫ୍ୟୁଚର। ତ ସମସ୍ତେ ଯଦି ଆମେ ଏକଠା ହେଇକି ଭଲେଣ୍ଟିୟର କରିପାରିବା କି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା, ତାହେଲେ ଆମେମାନେ ହିଁ ତାଙ୍କୁ ହେଲ୍ପ କଲେ ସେମାନେ ଖୁସିରେ ରହିପାରିବେ ଆଉ ଆମର ବି ଖୁସି ହେବ ତାପରେ ତାଙ୍କୁ ଦେଖିକି। ତ ସେଥିପାଇଁ ସମସ୍ତଙ୍କୁ ଚାହିଁବି କି ଯେତିକି ବି ହେଲ୍ପ କରିପାରିବେ ସମସ୍ତେ, ସେତିକି କରିବା ଉଚିତ।
ଓକେ, ସାଇନାଙ୍କ ବ୍ୟକ୍ତିଗତ ଲାଇଫକୁ ଟିକେ ଯିବା। ଚେସ୍ ଖେଳ ତ ଖେଳୁଛନ୍ତି, ପାଠ ବି ପଢ଼ୁଛନ୍ତି ଭଲ, କିନ୍ତୁ ଘରେ କେମିତି ସାଇନା?
ଘରେ
କ'ଣ କରିବାକୁ ବେଶୀ ଭଲ ପାଆନ୍ତି? କ'ଣ ଲିଜର ଟାଇମରେ କ'ଣ କରନ୍ତି?
ମୁଁ ଟିଭି ଦେଖେ ନା ବେଶୀ, ବଟ୍ ମୁଭିଜ୍ କେବେ କେବେ ଆସିଲେ, କେଉଁ ନୂଆ ମୁଭି, କେବେ କେବେ ମୁଁ ଯାଏ ଫ୍ରେଶନ୍ ହେବା ପାଇଁ। ଆଉ ନହେଲେ ମୋର ଗୋଟେ କ'ଣ କହିବି, ମୁଁ କୋରିଆନ୍ ଦେଖେ କିଛି videos like Korean series, Korean songs.
Korean series.
ତ କେବେ କେବେ ଯେତେବେଳେ ମୋତେ ବହୁତ ପ୍ରେସର ଅପ୍ ହେଇଯାଏ କି ଟିକେ ଲାଗେ କି ମୁଁ ଏବେ ରେଷ୍ଟ କରିବା ଦରକାର, ତ ମୁଁ କେବେ କେବେ ଦେଖେ।
ଆଜିକାଲି ଗୋଟେ ଆଡିକ୍ସନ ହେଇଗଲାଣି କୋରିଆନ ସିରିଜ ଯୁବପିଢ଼ିଙ୍କର। ଓକେ, ଠିକ ଅଛି। ସୋସିଆଲ ମିଡିଆରେ କେତେ ଆକ୍ଟିଭ ସାଇନା?
ସୋସିଆଲ ମିଡ଼ିଆ ମୁଁ ମୋର ଯେତିକି ବି ଆକାଉଣ୍ଟସ୍ ଅଛି, ମୁଁ ବହୁତ ବର୍ଷ ହେଲାଣି ଖୋଲିନି। ଏତେ ଆକ୍ଟିଭ ନୁହେଁ, ବଟ୍ ଇନଷ୍ଟାଗ୍ରାମ କେବେ କେବେ ଦେଖେ।
ତ କାହିଁକି ଆପଣ ଆକ୍ଟିଭ ନୁହନ୍ତି? କାହିଁକିନା ଆଜିକାଲି ବହୁତ ୟୁଥ୍ ଅଛନ୍ତି ଯେଉଁମାନେ କି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି ଏବଂ ନିଜର ମତ ମଧ୍ୟ ଦେଉଛନ୍ତି ସେଥିରେ। ତ ଏଥିରେ କାହିଁକି ପଛୁଆ ସାଇନା?
ଗୋଟେ କଥା ହେଲା କି ସୋସିଆଲ ମିଡ଼ିଆରେ ବେଶୀ ରହିଲେ ଆମେ ଆଉ ସବୁ ଜିନିଷ ନେଗ୍ଲେକ୍ଟ ହେଇଯାଏ।
ଦୂରେଇ ଯାଉଛୁ।
ଦୂରେଇ ଯାଉ। ତ ଏବେ ଯେତେବେଳେ ମୋ ପାଇଁ ପାଠ ଆଉ ଚେସ୍ ଇମ୍ପୋର୍ଟାଣ୍ଟ ଅଛି, ତ ମୁଁ ଯଦି ବେଶୀ ସମୟ ସୋସିଆଲ ମିଡ଼ିଆକୁ ଦେଲେ ମୋ ପାଇଁ ପ୍ରୋବ୍ଲେମ୍ ହେବ।
ଓକେ, ନର୍ମାଲି ଫ୍ୟାମିଲିରେ ଚାହାନ୍ତି ପିଲା ଟିକେ ଭଲ ପଢ଼ିଲେ ସେଇ ପଢ଼ାରେ ହିଁ ଯାଉ, ପଢ଼ାରେ ହିଁ କିଛି କରୁ ଏବଂ ଆଗକୁ ଅନେକ ଫ୍ୟାମିଲି ଅଛନ୍ତି ଯେମିତିକି ପଇସାକୁ ବି ମଧ୍ୟ ଫୋକସ୍ କରନ୍ତି ଯେ ଯେଉଁଥିରେ ଭଲ ଇନକମ୍ ସେଇଥିରେ ହିଁ ପିଲା ଯାଉ। ଚେସ୍ରେ ବି କିଛି ଅସୁବିଧା ନାହିଁ, କିନ୍ତୁ ଚେସ୍ରେ କେମିତି ଦେଖୁଛନ୍ତି ବର୍ତ୍ତମାନ? ଆପଣଙ୍କ ଫ୍ୟାମିଲି ଲୋକ କ'ଣ କହୁଛନ୍ତି, କେଉଁଥିରେ ବେଶୀ ଆଗେଇବା ପାଇଁ, ଚେସ୍ ନା ପାଠପଢ଼ା?
ମୋ ଫ୍ୟାମିଲିରେ ସମସ୍ତେ କୁହନ୍ତି ମୋତେ ଯାହା ଇଚ୍ଛା ଅଛି, ମୁଁ ଯାହା କରିବାକୁ ଚାହୁଁଛି, ମୋତେ ସବୁବେଳେ ସେଇଥିରେ ପଶାନ୍ତି। ଯେମିତିକି ମୁଁ 11thରେ ବି ନର୍ମାଲି ସବୁ ପ୍ୟାରେଣ୍ଟସ୍ କୁହନ୍ତି କି ତୁମେ ସାଇନ୍ସରେ ଯାଅ, ସାଇନ୍ସରେ ବେଶୀ ଫ୍ୟୁଚର୍ ଅଛି। ମୁଁ ଥରେ ଖାଲି କହିଲି, "ପାପା, ମୋତେ ହ୍ୟୁମାନିଟିଜ୍ ଯିବାର ଅଛି।" ଆଉ ନେକ୍ସଟ ଡେ ପାପା ଯାଇକି କିଟ୍ରେ ମୋର ଆଡ଼ମିସନ୍ କରିଦେଲେ। ଲାଇକ୍ ବହୁତ ସପୋର୍ଟିଭ୍, ମୋତେ ଯାହା ଦରକାର ସେଇଆ ସେ ସବୁବେଳେ ଗୁରୁତ୍ୱ ଦିଅନ୍ତି ତାକୁ ଆଗେ। ତ ଚେସ୍ରେ ମଧ୍ୟ, ଚେସ୍ରେ ବହୁତ ଖର୍ଚ୍ଚ ହୁଏ, ଟଙ୍କା ଏତେ ମାନେ ଇନକମ୍ ହେବନି, କିନ୍ତୁ ଯେଉଁ ସାଟିସ୍ଫାକ୍ସନ୍
ସେ ଯୋଉ ଖର୍ଚ୍ଚଟା କୋଉଠୁ କୋଉଠୁ ମିଳେ?
ସବୁ ମୋଷ୍ଟଲି ଆମ ହାତରୁ ଯାଏ, ବଟ୍ ଯେତେବେଳେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ହୁଏ, ଗଭର୍ଣ୍ଣମେଣ୍ଟ ଦିଏ।
ଓକେ, ଫ୍ୟାମିଲି କଥା ତ ଆପଣ କହିଲେ, କିନ୍ତୁ ଯେତେବେଳେ କିଟ୍ କଥା ଆମେ ଯଦି ଯିବା, କିଟ୍ରେ ଆପଣ ଯେତେବେଳେ ପାଠ ପଢ଼ିଲେ ତ ସେତେବେଳୁ ମାଇଣ୍ଡରେ ଥିଲା ନାଇଁ ଚେସ୍ ଖେଳିବେ, ନା ସେତେବେଳେ ସ୍କୁଲକୁ ଗଲା ପରେ ଚେସ୍ ଖେଳିବା କଥା ଆରମ୍ଭ କଲେ?
ମୁଁ 5 ବର୍ଷର ଚେସ୍ ଖେଳୁଛି। ତ ମୁଁ ପୂର୍ବ ସ୍କୁଲ ସେଣ୍ଟ ଜୋସେଫରେ
ତ ଫାଷ୍ଟ ଟ୍ରେନର କିଏ? ଫାଷ୍ଟ ରୁ କିଏ ଶିଖେଇଛନ୍ତି ଚେସ୍, ନା ନିଜେ ନିଜେ ଅଟୋମେଟିକ୍ ଖେଳି ଖେଳି ଶିଖିଗଲେ?
ଫାର୍ଷ୍ଟ ତ ପାପା ବୋର୍ଡ ଆଣି ଆସିଥିଲେ ଘରେ ଖାଲି ଦେଖିବା ପାଇଁ, ଏଇଟା ବିଶପ, ଏଇଟା ପିସ୍, ଏମିତି ସବୁ। ବଟ୍ ଟିଚର୍ସ କହିବାକୁ ଗଲେ SR chess ସେଣ୍ଟରରେ ଜଣେ ରାଇସର କରି ବୋଲି ଅଛନ୍ତି, ସେ ଚାଲିଗଲେ 2012ରେ। ତ ସିଏ ମୋତେ ଷ୍ଟାର୍ଟିଂ ଶିଖେଇଥିଲେ। ଆଉ ତାଙ୍କର ଗୋଟେ ଇଚ୍ଛା ଥିଲା କି ଚାଲିଯିବା ପୂର୍ବରୁ କି ମୁଁ ଥରେ ୱାର୍ଲଡ ଚାମ୍ପିୟନ ହେବି ବୋଲି। ତ ସେଇ ଇଚ୍ଛାକୁ ପୂରଣ ମୁଁ ତାଙ୍କ କଲି, କିନ୍ତୁ ସେ ଅଫସୋସ ରହିଲା କି ସେ ନଥିଲେ ସେତେବେଳେ। ତ ସେଇ ୱାର୍ଲଡ ଚାମ୍ପିୟନ ହେଲା ପରେ 2013ରେ ମୋତେ କିଟ୍ ଡାକିଲେ ତାଙ୍କ ସ୍କୁଲକୁ ଯିବା।
ଓକେ, ଯେଉଁ ଷ୍ଟୁଡେଣ୍ଟ ମାନେ ଆପଣଙ୍କୁ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବେ? ଗୋଟେ ଭଲ ଯଦି ଚେସ୍ ପ୍ଲେୟାର ଜଣେ ହେବାକୁ ଚାହିଁବ, କୋଉ କୋଉ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ଏବଂ କେମିତି ଫାଷ୍ଟରୁ ଷ୍ଟେପ୍ କେମିତି ଆଗକୁ ବଢ଼େଇବେ?
ଫାର୍ଷ୍ଟ ତ କହିବାକୁ ଗଲେ ଟିଚର୍ସ ମାନେ ଯାହା ତମକୁ ବିଗିନିଂରେ ଶିଖେଇବେ, ବଟ୍ ନିଜେ ଯେମିତି ବୁକ୍ସ ଆମର ବହୁତ ଅଛି ଚେସ୍ରେ, ତ ତାକୁ ସଲ୍ଭ କରିପାରିବେ କି ଗେମ୍ ଦେଖିପାରିବେ କି ବେଶୀ ସବୁଠୁ ବେଷ୍ଟ ହେବ କି ନିଜେ ଗେମ୍ ଖେଳିପାରିବେ ବେଶୀ, ଆଉ ସେଇଆ କଲେ ଭଲ ହବ।
ପାଠ ପଢ଼ାକୁ ନେଇକିରି କ'ଣ କହିବାକୁ ଚାହିଁବେ ଯେଉଁ ପିଲାମାନେ ଆପଣଙ୍କୁ ଦେଖୁଛନ୍ତି? ଆପଣ ତ 97.4 ମାର୍କ ରଖିଛନ୍ତି। ଯେଉଁମାନେ ଟିକେ ଡଲ୍ ଅଛନ୍ତି, ଚିନ୍ତା କରୁଛନ୍ତି ନାଇଁ ଆମେ ପାରିବୁନୁ, ଆମେ ସେଇ ଲେଭେଲରେ ପହଞ୍ଚି ପାରିବୁନୁ, ଆମକୁ ଯେମିତି ଯେମିତି ପ୍ରକାରର ପାଠ ପଢ଼ିଦେବୁ ବାସ୍ ସରିଲା, ଆମକୁ ବାସ୍ ପାସ୍ ମାର୍କ ଆଣିବାର ଅଛି, ସେଇ ପିଲାମାନଙ୍କୁ କ'ଣ ଆପଣ ଆଡ଼ଭାଇସ୍ ଦେବାକୁ ଚାହିଁବେ?
ଏମିତି କିଛି ଜିନିଷ ନାହିଁ କି ଯେଉଁଟାକି ଇମ୍ପସିବଲ୍। ଆପଣ ଚାହିଁଲେ ବେଶୀ ଭଲ କରିପାରିବେ। କିନ୍ତୁ ଯଦି ଆପଣ ଦେଖୁଛନ୍ତି କି ଆପଣ ପାଠରେ ଆପଣ ଇଣ୍ଟରେଷ୍ଟ ନାହିଁ କି ଭଲ ହେଉନି, ଦେନ୍ ଆପଣ ଆଉ କିଛି ଆକ୍ଟିଭିଟିଜ୍, ଆଉ କିଛି ସ୍ପୋର୍ଟସ୍ ନେଇପାରିବେ ଯେଉଁଥିରେ ଆପଣ ଭଲ ଅଛନ୍ତି, ସେଇଥିରେ ଆଗକୁ ଯାଇପାରିବେ। ପାଠ ହିଁ ସବୁ କିଛି ନୁହେଁ, ଅନ୍ୟ ଦିଗକୁ ବି ଯାଇ ହେବ। ଆଉ ଯଦି ଆପଣ ପୋଟେନ୍ସିଆଲ୍ ଅଛି, ଆପଣ କରିପାରିବେ, କିନ୍ତୁ ଆପଣ କରୁନାହାନ୍ତି, ତାହେଲେ ମୁଁ କହିବି ଆପଣ ଟ୍ରାଏ କରନ୍ତୁ, ପାଠରେ ଭଲ ହେବ ନିଶ୍ଚୟ।
ପରିଶ୍ରମ ଏବଂ ଟ୍ରାଏ କରିବା ନିହାତି ଦରକାର।
ଦରକାର।
ଉଦ୍ୟମ ସବୁଠୁ ବଡ଼ କଥା। ଯଦି ଉଦ୍ୟମ କରିବେ ତାହେଲେ ଗୋଟେ ଷ୍ଟେପ୍ ଆଗକୁ ବଢ଼ିବେ ଏବଂ ସେଇ ଗୋଟେ ଷ୍ଟେପ୍ ହିଁ ସବୁ କିଛି ଗୋଟେ ଗୋଲକୁ ପହଞ୍ଚେଇବାରେ ମଧ୍ୟ ସହାୟକ ହେବ।
ତାହେଲେ ଆଗକୁ ବଢ଼ିବେ।
ବହୁତ ବହୁତ ଧନ୍ୟବାଦ ସାଇନା, ଆପଣ ଆଜି କଳିଙ୍ଗ ସୁପ୍ରଭାତରେ ସାମିଲ ହେଲେ ଏବଂ ଆସିଲେ, ଏତେ ସୁନ୍ଦର ସୁନ୍ଦର କଥା ମଧ୍ୟ କହିଲେ ଏବଂ ଆମ ଦର୍ଶକମାନଙ୍କ ସହିତ କଥା ମଧ୍ୟ ହେଲେ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ।
ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।